ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରୋଜେଲିନ୍। ମୁଁ ପୁଣି ଆସିଯାଇଛି ଆପଣଙ୍କ ପାଇଁ ଏକ ନୂଆ ରେସିପି ନେଇ। ଆଜି ଗୋଟେ ନନଭେଜ୍ ରେସିପି ବନେଇକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ବନେଇବା ଆଜିର ରେସିପି ଢାବା ଷ୍ଟାଇଲରେ ଚିକେନ୍। ତରକାରୀ ପାଇଁ ମୁଁ ଏଇଠି ଚିକେନକୁ ଭଲସେ ଧୋଇକି ନେଇଯାଇଛି। ଏବେ ଚିକେନକୁ ମ୍ୟାରିନେଟ୍ କରିକି ଆଗ ରଖିବା। ମ୍ୟାରିନେଟ୍ କରିବା ପାଇଁକି ମୁଁ ଗୋଟେ ଛୋଟ ଚାମଚରେ ଅଦା ରସୁଣ ପେଷ୍ଟ ଦେଉଛି, ଅଳ୍ପ ଲଙ୍କା ଗୁଣ୍ଡ ଦେଉଛି, ଅଳ୍ପ ହଳଦୀ ଗୁଣ୍ଡ ଦେଉଛି, ଅଳ୍ପ ସୋରିଷ ତେଲ ଦେଉଛି, ଅଳ୍ପ ଲୁଣ ଦେଉଛି। ତରକାରୀରେ ଲୁଣ ପଡ଼ିବାକୁ ଅଛି, ତେଣୁ ମୁଁ ବହୁତ ଅଳ୍ପ ଲୁଣ ଦେଉଛି। ଏବେ ମୁଁ ଆକୁ ଭଲସେ ଗୋଳେଇକି ମ୍ୟାରିନେଟ୍ କରିଦେବି। ଦେଖନ୍ତୁ, ଆମର ଚିକେନ୍ ଭଲସେ ମ୍ୟାରିନେଟ୍ ହେଇଗଲା, ଯାହା ବି ପକାଇଥିଲେ ସେଥିରେ। ଏବେ ମୁଁ ଆକୁ ଅଳ୍ପ ସମୟ ପାଇଁ ଘୋଡ଼େଇକି ଥୋଇଦେବି। ମସଲା ପାଇଁ ଏଠି କିଛି ଶୁଖିଲା ମସଲା ନେଇଛି: ଜିରା, ଗୋଲମରିଚ, ଗୁଜୁରାତି, ତେଜପତ୍ର, ଲବଙ୍ଗ, ଡାଲଚିନି ଆଉ କିଛି ଲଙ୍କା କାଟିକି ନେଇଛି। ଆଉ ନେଇଛି 2ଟା ବଡ଼ କଟା ପିଆଜ, ଗୋଟେ ଭୃଷଙ୍ଗ ପତ୍ର, ଆଳୁ 2ଟା କାଟିକି 2 ଖଣ୍ଡ କରିକି ନେଇଛି, କାଜୁ କିଛି ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ରସୁଣ କିଛି ଟିକେ ପ୍ରେସ୍ କରିକି ନେଇଛି। ଏଇଟା ତରକାରୀରେ ଦେଲେ ସ୍ମେଲଟା ବହୁତ ବଢ଼ିଆ ଆସିବ। ଅଦା ରସୁଣର ପେଷ୍ଟ ନେଇଛି ଆଉ ଗୋଟେ ବଡ଼ ଟମାଟର ପ୍ୟୁରି କରିକି ନେଇଛି। ଏବେ ଚାଲନ୍ତୁ ଗୋଟେ ମେନ୍ ମସଲା ତିଆରି କରିବା। ଯେଉଁ ପିଆଜ କାଟିକି ରଖିଥିଲି, ତାକୁ ପ୍ରଥମେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ସବୁତକ ପିଆଜ ଦେଇଦେଉଛି। ଯେଉଁ କାଜୁ 4-5ଟା ନେଇଥିଲି, ତାକୁ ବି ଦେଇଦେଉଛି। ଧନିଆ ପତ୍ର କିଛି ଦେଇଦେଉଛି, କଞ୍ଚା ଲଙ୍କା 2ଟା ଦେଇଦେଉଛି। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡ କରି ନେବା। ଦେଖନ୍ତୁ, ମୁଁ ଏମିତିକା ପେଷ୍ଟ ବନେଇଦେଲି ୟାକୁ। ଏବେ ଆମେ ଆଉ ଗୋଟେ ମସଲା ରେଡ଼ି କରିବା। ଏଥିରେ ମୁଁ ସବୁ ଗୁଣ୍ଡ ମସଲାକୁ ଦେଉଛି। ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେଲି, ହଳଦୀ ଗୁଣ୍ଡ କିଛି ଦେଲି, ଧନିଆ ଗୁଣ୍ଡ ବଡ଼ ଚାମଚଟେ, ଜିରା ଗୁଣ୍ଡ ହାଫ୍ ଚାମଚ। ଜିରା ଗୁଣ୍ଡ କମ୍ ଦେବେ, ନହେଲେ ତରକାରୀର ଟେଷ୍ଟ ଭଲ ଆସିବନି। ଗରମ ମସଲା ହାଫ୍ ଚାମଚ ଆଉ ଚିକେନ୍ ମସଲା ଗୋଟେ ବଡ଼ ଚାମଚ। ଏବେ ଏସବୁ ମସଲାରେ ମୁଁ ଟିକେ ପାଣି ଦେଇକି ତାକୁ ବତୁରେଇ ଦେବି। ଏଠି ମସଲା ପାଣି ରଖିଥିଲି, ସେଇଟା ଦେଇକି ବତୁରେଇ ଦେଉଛି। ମସଲାଟାକୁ ଏବେ ପାଣି ଦେଇକି ମୁଁ ବତୁରେଇ ଦେଲି। ବତୁରେଇ ଦେଲେ ମସଲାଟା ପୁରା ଭଲ ଭାବରେ ଫୁଲିଯିବ ଆଉ ତରକାରୀରେ ଦେଲେ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ସେଥିପାଇଁକି ମୁଁ ସବୁ ମସଲାକୁ ଏକାଠି କରିକି ପାଣିରେ ଭିଜେଇ ଦେଲି। ଏବେ ଚାଲନ୍ତୁ ଚିକେନର ପ୍ରିପାରେସନ୍ କରିବା। ତରକାରୀ କରିବା ପାଇଁକି ମୁଁ ଏଠି ଡିସ୍ ବସେଇଦେଲି। ଡିସ୍କୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଡିସ୍ ଗରମ ହେଇଗଲାଣି, ତେଲ ଦେଇଦେବା। ତେଲକୁ ଟିକେ ତାତିବା ପାଇଁ ଛାଡ଼ିଦେବା। ତେଲ ତାତିଗଲାଣି। ମୁଁ ଏ ଯେଉଁ ଆଳୁ କାଟିକି ରଖିଥିଲି, ତାକୁ ଫ୍ରାଏ ପାଇଁ ଦେଇଦେଉଛି। ଆପଣଙ୍କୁ ଯଦି ଆଳୁ ପସନ୍ଦ ନୁହଁ, ତାହେଲେ ନ ଦେଇପାରନ୍ତି। ମୁଁ ଆଳୁକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରିଦେଲି। ଏବେ ଏହାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ଆଳୁକୁ ପ୍ଲେଟ୍କୁ କାଢ଼ି ନେଲି। ଏବେ ଯେଉଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଦେଇଦେବା। ମୁଁ ଏ ତେଲରେ ସବୁତକ ଚିକେନ୍କୁ ଦେଇଦେଉଛି। ଏବେ ଚିକେନ୍କୁ କିଛି ସମୟ ଫ୍ରାଏ କରିବି। ଆମର ଚିକେନ୍ ଅଳ୍ପ ଫ୍ରାଏ ହେଇଗଲା। ଏମିତି ହିଁ ଫ୍ରାଏ କରିବେ, ବେଶୀ କରିବେନି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ମୁଁ ଚିକେନ୍ ସବୁ କାଢ଼ି ନେଇଛି। ଏବେ ଏଇଥିରେ ହିଁ ଆଉ ଅଳ୍ପ ତେଲ ଦେଉଛି। ମୁଁ ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲ ଖାଇଲେ ଦେହ ପାଇଁ ବହୁତ ଭଲ। ଏବେ ମୁଁ ଏଥିରେ ଯେଉଁ ଶୁଖିଲା ମସଲା ରଖିଥିଲି, ତାକୁ ସବୁକୁ ଦେଇଦେଉଛି। ୟାକୁ କିଛି ସମୟ ଫ୍ରାଏ କରିବି।
ଶୁଖିଲା ମସଲା ତକ। ଶୁଖିଲା ମସଲା ଆମର ଫ୍ରାଏ ହେଇଗଲାଣି। ମୁଁ ଏଥିରେ ଏଥର କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ଦେଇଦେଉଛି। କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ଦେଲେ ଟେଷ୍ଟଟା ବହୁତ ବଢ଼ିଆ ଆସେ। ୟାକୁ ବି କିଛି ସମୟ ଫ୍ରାଏ କରିଦେଉଛି। କଲର୍ ଭଲ ଆସିବା ପାଇଁକି ମୁଁ କିଛି କାଶ୍ମୀର ଚିଲି ପାଉଡ଼ର ଦେଉଛି। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଗଲା। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବି। ଏବେ ଅଦା ରସୁଣ ପେଷ୍ଟକୁ କିଛି ସମୟ ଫ୍ରାଏ କରିବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆମର ହେଇଗଲାଣି ଆଉ କଞ୍ଚା ସ୍ମେଲ୍ ଆସୁନି। ଏବେ ଏଥିରେ ପିଆଜ ବଟା ତକ ଦେଇଦେବା। ମୁଁ ଏଥିରେ ପିଆଜ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସବୁ ଦେଇଦେଉଛି। ସବୁ ପିଆଜ ବଟା ଦେଇଦେଲି। ଏବେ ୟାକୁ କିଛି ସମୟ ଫ୍ରାଏ କରିବା। ଦେଖନ୍ତୁ, ଏବେ ପିଆଜ ପୁରା ଫ୍ରାଏ ହେଇକି ତା କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ ମସଲା ଯେଉଁ ଭିଜେଇକି ରଖିଥିଲେ, ତାକୁ ଦେଇଦେବା। ଏଥିରେ ମୁଁ ଏବେ ଗୁଣ୍ଡ ମସଲା ଯେଉଁ ଭିଜେଇକି ରଖିଥିଲି, ଦେଇଦେଲି। ଏ ମସଲାକୁ ବି କିଛି ସମୟ ଫ୍ରାଏ କରିବି। ଏବେ ଗୁଣ୍ଡ ମସଲା ଫ୍ରାଏ ହେଲା ପରେ ମୁଁ ଟମାଟୋ ପ୍ୟୁରିକୁ ଦେଇଦେଉଛି। ଏ ଟମାଟୋ ପ୍ୟୁରିକୁ ବି କିଛି ସମୟ ଫ୍ରାଏ କରିବି। ଏବେ ମସଲା ସବୁକୁ ଟିକେ ସମୟ ପାଇଁ ଘୋଡ଼େଇ ଦେଉଛି, ଯାହାଫଳରେ କି ମସଲା ପୁରା ଭଲସେ ସବୁ ସିଝିଯିବ। ଏବେ ଦେଖିବା ଆମର ମସଲା ସିଝିଲାଣି କି ନାହିଁ ଘୋଡ଼ଣୀ କାଢ଼ିକି। ଦେଖନ୍ତୁ, ମସଲାର କଲର୍ କେତେ ବଢ଼ିଆ ଆସିଯାଇଛି ଆଉ ମସଲାରୁ ବି ତେଲ ଛାଡ଼ିଲାଣି, ତାମାନେ ମସଲା ପୁରା ଭଲସେ ହେଇଗଲାଣି। ଏବେ ମସଲାକୁ ଟିକେ ଘାଣ୍ଟି ନେବା। ଏବେ ମୁଁ ଏଇ ମସଲାରେ ଅଳ୍ପ ଦହି ଦେଉଛି। ଦହି ଦେଲେ ଚିକେନର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଦହିକୁ ଭଲସେ ଗୋଳେଇ ଦେବା ମସଲାରେ, ଟିକେ ଫ୍ରାଏ କରିବା। କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ଦହି ଫାଟିଯିବ। ଦେଖନ୍ତୁ, ମୁଁ ଦହିକୁ ପୁରା ଭଲସେ ମସଲାରେ ଗୋଳେଇ ଦେଲି। ଏବେ ଏଥିରେ ଆଳୁକୁ ଦେଇଦେବି, ଯେଉଁ ଭାଜିକି ରଖିଥିଲି ଆଳୁ ସବୁକୁ ଏଠି ମୁଁ ଦେଇଦେଉଛି। ଆଳୁକୁ ମୁଁ ମସଲାରେ କିଛି ସମୟ ଫ୍ରାଏ କରିବି। ଏବେ ଆଳୁକୁ ମୁଁ କିଛି ସମୟ ଫ୍ରାଏ କରିସାରିଲା ପରେ ଏବେ ଚିକେନ୍ ଯେଉଁ ଫ୍ରାଏ କରିକି ରଖିଥିଲି, ତାକୁ ଦେଇଦେବି। ସବୁ ଚିକେନକୁ ଦେଇଦେଉଛି ମସଲାରେ। ଏବେ ଚିକେନକୁ କିଛି ସମୟ ମସଲାରେ ଫ୍ରାଏ କରିବି। ମୁଁ ଅଳ୍ପ ଲୁଣ ମ୍ୟାରିନେଟ୍ ଟାଇମ୍ରେ ଦେଇଥିଲି। ଏବେ ମୁଁ ଆଉ ଅଳ୍ପ ଲୁଣ ଦେଇଦେଉଛି। ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର ଆପଣ ଦେଇଦେବେ। ଏବେ ଯେଉଁ ଗୋଟା ରସୁଣ ରଖିଥିଲି, ତାକୁ ଦେଇଦେଉଛି। ଏହାଦ୍ୱାରା ସ୍ମେଲଟା ବହୁତ ବଢ଼ିଆ ଆସିବ। ଏବେ ଏସବୁକୁ ବହୁତ ଭଲସେ କଷି ନେବି। ଏବେ ମୁଁ ଏ ଚିକେନକୁ ଘୋଡ଼େଇ ଦେଉଛି। ଆକୁ ସିଝିବା ପାଇଁ ଭଲସେ ଛାଡ଼ିଦେବା। କିନ୍ତୁ ଆମେ ଏବେ ଘୋଡ଼ଣୀ କାଢ଼ିକି ଦେଖିବା ଆମ ଚିକେନ୍ ଭଲ ଭାବରେ ସିଝିଲାଣି କି ନାହିଁ। ଦେଖନ୍ତୁ, ଚିକେନର କଲର୍ଟା କେତେ ବଢ଼ିଆ ଆସିଯାଇଛି ଆଉ ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସୁଛି। ଏବେ ଚେକ୍ କରିବା ଚିକେନ୍ ହେଲାଣି କି ନାହିଁ। ଦେଖନ୍ତୁ, କଣ୍ଟାରୁ ଚିକେନ୍ ଛାଡ଼ି ଯାଉଛି, ତେଣୁ ଚିକେନ୍ ସିଝିଗଲାଣି ବୋଲି ଆମେ ଜାଣିନେବା। ମୁଁ ଏବେ ଗୋଟେ ପିସ୍ ଆପଣଙ୍କୁ କାଢ଼ିକି ଦେଖାଉଛି। ଚିକେନର କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, କଲର୍ଟା ଆଉ ତା ସହିତ ଗ୍ରେଭି। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ମୁଁ ଅଳ୍ପ ପାଣି ଦେଇଦେଉଛି। ୟାକୁ ଭଲସେ ଆଉ ଟିକେ ଗୋଳେଇ ଦେବି।
ଏବେ ୟାକୁ ମୁଁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ଆମେ କାଢ଼ିକି ଦେଖିବା ଚିକେନ୍ ହେଲାଣି କି ନାହିଁ। ଦେଖନ୍ତୁ, ଚିକେନ୍ କେତେ ବଢ଼ିଆ ଭାବରେ ହେଇଗଲାଣି। ଏବେ ଆମ ଚିକେନ୍ ରେଡ଼ି ହେଇଗଲା। କଲର୍ କେତେ ବଢ଼ିଆ ପଳେଇ ଆସିଛି। ଏବେ ମୁଁ ଏଥିରେ ଧନିଆ ପତ୍ର ଦେଇଦେବି। ଧନିଆ ପତ୍ର ଦେଇଦେଲି। ଏବେ ମୁଁ ୟାକୁ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ମୁଁ ୟାକୁ ପ୍ଲେଟ୍କୁ କାଢ଼ିନେଲି। ଦେଖନ୍ତୁ, ଆମର ପୁରା ଢାବା ଷ୍ଟାଇଲରେ ପୁରା ଚିକେନଟା ରେଡ଼ି ହେଇଗଲା। ଆମେ ଘରେ ଅତି କମ୍ ସମୟରେ ଆଉ ଘରେ ଥିବା ଜିନିଷରେ ଏମିତି ଢାବା ଷ୍ଟାଇଲର ଚିକେନ୍ ବନେଇ ପାରିବା। ଥରେ ଆପଣମାନେ କରିକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ତାପରେ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ମୋର ଏଇ ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋତେ ଜମାରୁ ବି ଭୁଲିବେନି। ଏତିକିରେ ରହୁଛି। ଜୟ ଜଗନ୍ନାଥ। ମୁଁ ପୁଣି ଆସିବି ଏକ ନୂଆ ରେସିପି ନେଇ।